ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଇଠି ହେଇଯାଇଥିଲା ପୁରା ମର୍ଣ୍ଣିଂର 6ଟା। 6ଟାରୁ ମୁଁ ଉଠିକିରି ଝାଡ଼ୁ ମାରି ଦେଇଥିଲି। ତାପରେ ମୁଁ ଗଲି ହେରି ଛାତ ଉପରୁ। କାହିଁ ଆସିଛି ଜାଣିଛନ୍ତି ସାଙ୍ଗମାନେ? ମୋର ଯେଉଁ ମିନି ଗାର୍ଡ଼େନଟା ମୁଁ କରିଛି, ଫୁଲ ଗଛ ଦୁଇ ଚାରିଟା ଲଗେଇଛି, ସେଥିରେ ଆଜି ଟିକେ କିଛି କିଛି ଫୁଲ ଟିକେ ଅଧିକା ଦିଆ। ଗୋଟେ ଗୋଟେ ଫୁଲ ଫୁଟୁଥିଲା, ଆଜି ଟିକେ ଅଧିକା ଫୁଲ ଫୁଟୁଛି। ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ ମୁଁ ଟିକେ ଗଲି, ମୋ ଫୁଲଟା ଟିକେ ନେଇ ଆସିଲା। ଆଉ ଗୋଟେ କଥା, ସବୁବେଳେ କିଣିକିରି ଆଣି ପୂଜା କରିବା ଆଉ ନିଜ ଗଛରୁ ତୋଳିକିରି ପୂଜା କଲେ ନା ବହୁତ ଆନନ୍ଦ ମିଳେ। ଆଉ ଏଥିରୁ ମୁଁ ଦୁଇଟା ତୋଳିବି, ଆଉ ଓନରଙ୍କର ଦୁଇଟା, ମୋର ଓନରଙ୍କୁ ଦୁଇଟା ଦେବି, ଆଉ ମୁଁ ମୋର ଦୁଇଟା ରଖିବି। କାହିଁକିନା ଇଏ ମନ୍ଦାର ଗଛ ସବୁ ମୋର, ଆଉ ସିଏ ଯେଉଁ ତରାଟ ଗଛଟା ସେ ଓନର ଲଗେଇଛନ୍ତି। ତ ଏଇଠି ମୁଁ ତୋଳିକିରି, ସିଏ ଆସିପାରନ୍ତିନି, ସେ ମ୍ୟାଡ଼ାମ୍ ସେ ସାର୍ ଉପରକୁ ପ୍ରାୟତଃ ଆସିପାରନ୍ତିନି, ସେ ଫୁଲ ବି କିଛି ନିଅନ୍ତିନି। ତେଣୁ ମୁଁ ଟିକେ ତୋଳିଦିଏ ଆଉ ମୁଁ ଦୁଇଟା ତାଙ୍କୁ ଦେଇଦିଏ, ମୁଁ ରଖିଦିଏ। ମୋର ଆଜିର ଭିଡ଼ିଓଟି କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ କିଛି କିଛି ସେୟାର କରିବି। ଆଉ ତ ଦେଖନ୍ତୁ, ମୋ ଲଙ୍କା ଗଛ ଆଉ ମୁଁ ଯାହା ଗଛ ଟିକେ ଟିକେ ଲଗେଇ ନେଇଛି ନା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସକାଳେ ସନ୍ଧ୍ୟାରେ ଆସିକିରି ଟିକେ ଦେଖେ ସବୁବେଳେ। ଦେଖୁଥିବା କଖାରୁ ଗଛ ମଧ୍ୟ ସାଙ୍ଗମାନେ ଲଗେଇଛି। କଖାରୁଟା, କଖାରୁ ଫଳିବେ ପଛେ ବିକ୍ରି ହେବ କ'ଣ ହେବ, ସେଇଭଳିଆ ଗଛଟା ମୋର ଆଜି ହେଇଛି। ତ ଦେଖନ୍ତୁ, ଏବେ ଯିବି, କାମ ମୋର ଷ୍ଟାର୍ଟ ହେଇଗଲା। ଆସିକିରି ଗରମ ପାଣି ତ ଆଗ, ପାଣିରୁ ହିଁ ଆରମ୍ଭ, ଜଳ ହିଁ ଜୀବନ। ତ ପାଣି ଟିକେ ଆସିଲେ ପିଇବା ପାଇଁ। ତ ଏଇଠି ପାଣି ଟିକେ ଗରମ କରିଦେଇଥିଲି, ପିଇବି। ଆଉ ଝିନୁ ପାଇଁକା ଖାଇବା ଟିକେ ବନେଇବି। ମଟର ଆଳୁଟା ଭିଜେଇ ନେଇଥିଲି, ତ ତାକୁ ଟିକେ ସିଝା ବସେଇଦେବି। ତାପରେ ମୋର ହେଉଛି ସକାଳର ଡ୍ରିଙ୍କଟା ହେଉଛି କ'ଣ, ମୋର ଜିରା ଆଉ ପାନମଧୁରୀ, ଜୁଆଣି ଆଉ କିଛି ଡାଲଚିନି, ଏତିକି ହିଁ। ତାକୁ ସେପଟେ ଫୁଟେଇବା ପାଇଁ ବସେଇଦେଲି। ଆଉ ମୁଁ ଗାଧେଇନି ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଗାଧେଇଛି। ନାଇଁ ନାଇଁ, ମୁଁ ଗାଧେଇନି, ଗାଧୁଆ ମୋର ଟିକେ ଲେଟ୍ ହେବ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଲାଣି ଆସି 6:30। ତ ଏବେ ମୁଁ ଯାଉଛି ଟିକେ ଜିନୁ ପାଇଁକା ଖାଇବା ବନେଇବି। ସିଏ ଯିବ 7ଟା, 7:30ରେ। କାହିଁକିନା ତାକୁ ଟିକେ 8:30ରେ ନେଇକି ଯାଉଥିଲି, 8ଟାରେ ନେଇକି ଯାଉଥିଲି, ତା କଲେଜ ପାଖରେ ଛାଡ଼ିବାକୁ ଥିଲା। ଏବେ କଲେଜ ବସ୍ ଆସୁଛି, ସେଥିରେ ଛାଡ଼ୁଛି। ତ ଏବେ ମୁଁ ମଟର ଆଳୁଟା ସିଝା କରିଦେଇଛି, ତାକୁ କିଛି ତରକାରୀ ଟିକେ କରିବି ଆଉ ରୁଟି କରିବି। ଆଉ ତାପରେ ହେଉଛି ମୋର ବସେଇ ଦେଇଛି, ମୋର ମର୍ଣ୍ଣିଂର ଡ୍ରିଙ୍କଟା ବସେଇ ଦେଇଛି। ଡ୍ରିଙ୍କରେ ରହୁଛି କ'ଣ କହିଲେ, ଜିରା ଆଉ ଡାଲଚିନି, ଜୁଆଣି, ଏମିତି ହିଁ ବସେଇ ଦେଇଛି। ମୋର ବି ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି, ଆଗରୁ ନଥିଲା, ଏବେ ଟିକେ ଟିକେ ବାହାରୁଛି। ତ ଏବେ ଯାଉଛି ଭିଡ଼ିଓଟି, ଆଜି ଦିନଟି କେମିତି କଟୁଛି, କ'ଣ କରୁଛି, ଭିଡ଼ିଓଟି ବନି ରୁହନ୍ତୁ। ଭିଡ଼ିଓଟି କୋଉଠି ନା କୋଉଠି ଭଲ ଲାଗିଲେ ଲାଇକ୍ କରିବେ ଆଉ ନେଇଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ଆଉ ଭିଡ଼ିଓଟିରେ ବନି ରୁହନ୍ତୁ। ମୁଁ କେତେ ଦୂର ଆପଣମାନଙ୍କୁ ନେଇପାରୁଛି, ଆଜିର ଦିନଟି କେମିତି କଟୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ। ତ ଏଇଠି ଆସିଲି ହେରି, ଯେଉଁ ମଟର ଆଳୁ ସିଝାଟା ମୁଁ ବସେଇ ଦେଇଥିଲି, ତାକୁ ଟିକେ କଷା କରିବା ପାଇଁ, କଷା କରିବି ଅବା ଟିକେ ଝୋଳ ମୁଁ ରଖିବି ତା ପାଇଁ, କାହିଁକିନା ସେ ରୁଟି ଖାଇବ ତ ଆଦି ଖାଇବ, ସିଏ ଖାଇବ। ମୋ ପାଇଁ ମୁଁ ତ କରିନି, କରିଛି ତରକାରୀଟା ବହୁତ ଅଧିକା ହେଇଯାଇଛି, କିନ୍ତୁ ମୋ ପାଇଁକା ମୁଁ ରଖିନି, ମୋର ମୁଁ ଖାଇବିନି, କିନ୍ତୁ ସେ ଦୁଇ ଜଣଙ୍କ ପାଇଁକା ହିଁ ମୁଁ କରୁଛି। ତ ଏଇଠି ମୋର ଚାଲିଛି, କାହିଁକିନା ମୁଁ ଫେରେ କାମ ସବୁ ସାରିଲି। ଆଉ ଗୋଟେ କଥା, ସକାଳୁ ଉଠି ଝାଡ଼ୁ ପୋଛା ମାରିଲି, ବାସନ ଗୁଡ଼ାକ ମୁଁ ରାତିରୁ ଧୋଇଦିଏ, ତାକୁ ରଖେନି। ତ ଝାଡ଼ୁ ପୋଛା ଲଗେଇକିରି ମୁଁ ମୋ ନିତ୍ୟକର୍ମ ସାରି, ଗାଧୁଆଟା ଛାଡ଼ିକିରି ବାସ୍ ମୁଁ ୱାସରୁମ୍ ଯାଇ ମୁଁ ମୋର ଧୋଇ ଧାଇ ହିଁ ଡ୍ରେସ୍ ପତ୍ର ବଦଳା ବଦଳି କରି ମୋର କିଚେନ୍କୁ ମୁଁ ପଳେଇ ଆସିଲି। ତ ଆସିକିରି ତାଙ୍କ ପାଇଁ ଖାଇବା ବନେଇଦେବି, ଜିନୁକୁ ଛାଡ଼ିକିରି ଆସିବି। ଆଉ ଟିକେ ମୁଁ ଯୋଗ କରିବି, ନିଜ ଶରୀରକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଟିକେ ମୁଁ ଯୋଗ କରେ ଆଉ ଟିକେ ଲେଟ୍ରେ ଗାଧୋଉଛି। ତ ଏଇଠି ରୁଟି କରିଦେଉଛି। ଜିନୁ ତାର ଗାଧେଇକିରି ଆସିଲାଣି, ଆଉ ତାର ଦୁଇପଟ ରୁଟି ବାସ୍, ତରକାରୀ ହେଇଗଲା। ମୁଁ ବି ଜିନୁକୁ ଛାଡ଼ି ପଳେଇ ଆସିଥିଲି ଆଉ ଡ୍ରେସ୍ ଫେର ଚେଞ୍ଜ କରିକି ଟିକେ ଯୋଗ କରିକିରି ଏଇଠି ଟିକିଏ ବସିଛି। ତାପରେ ଟିକେ ଯିବି, ବ୍ଲାକ୍ କଫି ଟିକେ ପିଇଦେବି। ଆଉ ଗାଧୁଆ ତ ହେବ, ଗାଧେଇବି, ଠାକୁର ପୂଜା କରିବି, ତ ଏମିତି ହିଁ ହେବ। ତାପରେ ବି ସକାଳୁ ଗାଧେଇ ଠାକୁର ପୂଜା କରିସାରିଲେନି, ଆଉ ଟିକେ ମାନେ ଯୋଗ ହଉ, ଟିକେ ମର୍ଣ୍ଣିଂ ୱାକ୍ ହଉ, କରିବାକୁ ଟିକେ ଭଲ ଲାଗେନି, ଝାଳ ବୁହେ। ଗରମ ତ ପ୍ରବଳ ହେଉଛି ଆଜି। ଆଉ ଆଜି ତ ସାଂଘାତିକ ଖରା ହେବାର ଅଛି ଯେମିତି ଲାଗୁଛି, ସକାଳୁ ଏତେ ଖରା ହେଲାଣି। ତ ଏଇଠି ଆଉ ଆଦି ଶୋଇଛି, ଉଠିନି। ତ ମୁଁ ତା ଭିତରେ କ'ଣ କରିଛି ନା ସାଙ୍ଗମାନେ, ଗାଧୁଆ ପାଧୁଆ ସାରି ମୁଁ ମୋର କିଚେନ୍କୁ ପଳେଇ ଆସିଲି। ତା ଭିତରେ ଭାବିଲି ମୁଁ ଆଜି ବେସନ ଚିଲାଟା କରିକିରି ଖାଇବି।
ତେଣୁ ବେସନ ଚିଲାରେ ସବୁ ପ୍ରକାର ପରିବା ପକେଇକିରି ତାକୁ ପୁରା କଦୁକସ ଭଳି କାଟି ଦେଇକିରି ତାକୁ ଇଏ ଦେହରେ ତାପରେ ମୁଁ ପକେଇକିରି ବେସନ ଚିଲାଟା ବନେଇଦେବି। ସୋରିଷ ତେଲରେ ମୁଁ କରୁଛି। ଆଉ ତ ଏଇଠି ବେସନ ଚିଲା ବନେଇବି, ତାପରେ ଖାଇବି। ଆଉ ଗୋଟେ କଥା ସାଙ୍ଗମାନେ, ସକାଳୁ ଆଉ ଦ୍ୱିପହର ଯାଏ ମୋର ଏମିତି ହିଁ କାମ ସବୁବେଳେ ଲାଗେ। ମୁଁ ଯେହେତୁ ଗୋଟେ ହାଉସ୍ ୱାଇଫ୍, ଆଉ ସବୁବେଳେ ମୋ ମନ ଭିତରେ ଥାଏ କେଉଁଠି ନା କେଉଁଠି ମୋ ପରିବାର, ମୋ ପାଇଁ, ମୋ ପରିବାର ପାଇଁ ଆଉ ମୁଁ କିଛି ନା କିଛି କରିବାକୁ ମୋ ମନ ଭିତରେ ବହୁତ ଇଚ୍ଛା। ଆଉ କ'ଣ କରିବା, ସେଇଟା ଭଗବାନଙ୍କର ଆଶୀର୍ବାଦ। ଯାହା ଆପଣମାନେ ଟିକେ ଯଦି ସପୋର୍ଟ କରିବେ ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ରହିବ, ମୁଁ ନିଶ୍ଚିନ୍ତ ତ ଆଗକୁ ଯିବି। ତ ଦେଖନ୍ତୁ, ଏବେ ମୋର ଆରମ୍ଭ ହେଇଗଲା। ଆଉ ମୁଁ ବି ଭଗବାନଙ୍କ ପାଖରେ ବି ମୋ ନିଜ ପାଇଁ ବି ମୁଁ କିଛି ମାଗିନି, ସବୁବେଳେ ପାଇଁ ପରିବାର ପାଇଁ ହିଁ ମାଗେ। ଆଉ ହଉ, ଭଗବାନଙ୍କର ଯାହା ବରାଦ ଥିବ। ଦେଖନ୍ତୁ କେତେ ଖରା ହେଲାଣି।
ଦେଖନ୍ତୁ ସାଙ୍ଗମାନେ, କି ଖରା, ମାନେ ଏବେ ଗୋଟେ ବାଜିନି, ଏତେ ଖରା ହେଲାଣି ଦେଖନ୍ତୁ।
ତ ଆଜିର ଖାଇବା ଆଦି ପାଇଁକା ଅଣ୍ଡା କରିଦେଇଥିଲି ଆଉ ମୋର ମାଛ ଆଉ ସେଥିରେ ସାଲାଡ଼। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି। Bye bye.